ପ୍ରତିବାଦକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆମ ସହିତ ଯଦି ଦେଖିବେ, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମର ସଙ୍ଗୀନ ଅପରାଧ ଉପରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଗୃହରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ସିଧାସଳଖ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ମୁଁ କ'ଣ କହିବେ ଯେଉଁଭଳିଆ ଭାବରେ ଅତ୍ୟାଚାର ହେଉଛି ମହିଳାମାନଙ୍କ ଉପରେ?
ଏ ମୋହନ ସରକାର ଯେଉଁଦିନଠୁ ସରକାରକୁ ଆସିଲେ, ଆଦିବାସୀମାନଙ୍କ ପ୍ରତି ଏମାନଙ୍କର ଦରଦ ନାହିଁ। ସବୁବେଳେ ହଷ୍ଟେଲ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବେଶୀ ନିର୍ଯାତିତ ହେଉଛନ୍ତି ଏ ଆଦିବାସୀ ହରିଜନ ମହିଳାମାନେ। ସେଥିପାଇଁ ଏ ସରକାର ହେଉଛି ମହିଳାମାନଙ୍କ ବିରୋଧୀ ସରକାର। ସେଥିପାଇଁ ଆମେ ବାରମ୍ବାର ନାରୀ ପ୍ରସଙ୍ଗ ଉଠାଉଛୁ। ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ନାବାଳିକାମାନଙ୍କର ସୁରକ୍ଷା ପାଇଁ ଆମେ ଦାବି ବାରମ୍ବାର ଉପସ୍ଥାପନ କରୁଛୁ। ଆଜି ଦୀର୍ଘ 7-8 ଦିନ ହେଇଗଲାଣି, ଏ ସରକାର ଶୁଣୁନାହାନ୍ତି କି ଗୃହକୁ ଆସି ବିବୃତ୍ତି ରଖୁନାହାନ୍ତି। ସେଥିପାଇଁ ଆଜି ମଧ୍ୟ ସମାନ ଢଙ୍ଗରେ ଆମେ ଗୃହକୁ ଆମେ ପ୍ରତିବାଦ କରିଥିଲୁ ଏବଂ ସେଇଠି ପ୍ରତିବାଦ କରି ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଧାରଣାରେ ବସିବୁ।
ଆମ ସହିତ ଅଛନ୍ତି ପବିତ୍ର ସାଉଣ୍ଟା, ଅଛନ୍ତି ଯୁବ ବିଧାୟକ କଂଗ୍ରେସର। ଯେଉଁଭଳିଆ ଭାବରେ ଆପଣମାନଙ୍କ ଆଜିକି ସପ୍ତମ ଦିନ ହୋଇଗଲା ଆପଣମାନେ ପ୍ରତିବାଦ କରୁଛନ୍ତି, ସରକାର କିନ୍ତୁ ଚୁପଚାପ ଅଛନ୍ତି, କିଛି ଆପଣଙ୍କ ପ୍ରତି କିଛି ରିଆକ୍ସନ୍ ମଧ୍ୟ ନାହିଁ।
ସେ କ'ଣ ରିଆକ୍ସନ୍ ରଖିବେ ଆଜ୍ଞା? ସେ ତ ଭୟରେ ଘାରି ହେଇଗଲେଣି। ଯଦି ସେ ମନ୍ତବ୍ୟ ରଖିବେ, ସେ କ'ଣ ବୋଲି ରଖିବେ? ନିଜର ଦୋଷ ଦୁର୍ବଳ ରଖିବେ ନା ନିଜର ଦୋଷ ତ୍ରୁଟିକୁ ରଖିବେ? ସେ ଜାଣିଗଲେଣି ସେ ନିଜର ଦୋଷ ଦୁର୍ବଳ ଅଛି, ଯାହାଦ୍ୱାରା ସେମାନେ ଓଡ଼ିଶାବାସୀଙ୍କ ପାଖରେ ଅସମ୍ମାନିତ ହେବେ, ନିଜର ପଦ ମଧ୍ୟ ହରାଇବେ ଯଦି ଦରକାର ପଡ଼ିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ଭୟ ଘାରିଛି, ସେମାନେ ସାମ୍ନା କରିପାରୁନାହାନ୍ତି ସତ୍ୟକୁ, ଯାହାଫଳରେ ସେମାନେ କଂଗ୍ରେସକୁ ମଧ୍ୟ ସାମ୍ନା କରିପାରୁନାହାନ୍ତି। କଂଗ୍ରେସ ଅହିଂସା ପାଇଁ ଲଢ଼େଇ କରୁଛି, ସତ୍ୟ ପାଇଁ ଲଢ଼େଇ କରୁଛି, ମହିଳାମାନଙ୍କ ପାଇଁ ଲଢ଼େଇ କରୁଛି, ସମଗ୍ର ଓଡ଼ିଶାର ସମସ୍ତ ନାରୀମାନଙ୍କ ପାଇଁ ଲଢ଼େଇ କରୁଛି। ତେଣୁ ଯେତେବେଳେ ନାରୀମାନଙ୍କର କଥା ଉଠୁଛି, ଏ ବିଜେପି ସରକାର ଜବାବ ଦେଇପାରୁନାହିଁ, ଯାହା ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲାଣି, ଆମେ 7-8 ଦିନ ହେଇଯିବଣି, ପ୍ରତ୍ୟେକ ଦିନ ଆମେ ସମାନ ଢଙ୍ଗରେ ପ୍ରତିବାଦ କରୁଛୁ, କିନ୍ତୁ ଏ ବିଜେପି ସରକାର ନା କିଛି ବିବୃତ୍ତି ରଖୁଛି ନା କିଛି ସମାଧାନ ପାଇଁ ବାଟ ଖୋଜୁଛି।
ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏକି ଏ ପ୍ରସଙ୍ଗକୁ ଉଠେଇକି ନିଲମ୍ବିତ ହୋଇଛନ୍ତି 7 ଦିନ ପାଇଁ ଏବଂ ଆଜି 6 ଦିନ ହେଇଗଲାଣି। ତାରା, 6 ଦିନ ହେଲାଣି ଆପଣ ହାଉସ୍କୁ ଯାଇପାରୁନାହାନ୍ତି, କଂଗ୍ରେସ କିନ୍ତୁ ଆପଣଙ୍କ ସହିତ ଅଛି, ପ୍ରତିବାଦ ମଧ୍ୟ ଆପଣ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। କ'ଣ କହିବେ, ସରକାର କିନ୍ତୁ ଶୁଣୁନାହାନ୍ତି?
ଦେଖନ୍ତୁ, ଏଇଟା କାଲା ବଧିରର ସରକାର। ଏ ସରକାର ମିନିମମ୍ ତ ମାନବିକତା ରହିବା ଦରକାର। ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କର ବହୁତ କର୍ତ୍ତବ୍ୟ ରହିଛି। ଏମାନେ ଯେଉଁ ଆଧାରରେ ଗୃହକୁ ଚଲାଉଛନ୍ତି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଓଡ଼ିଶା ପ୍ରତି ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। ଏମାନେ ଡାକିକିରି ଆଲୋଚନା କରିବା କଥା, 6 ଦିନ ହେଲା ଆଲୋଚନାକୁ ଆସୁନାହାନ୍ତି, ଗୃହ କମିଟି କରୁନାହାନ୍ତି ଏବଂ କଠୋର ଆଇନ ଆଣିବା କଥା ଆଣୁନାହାନ୍ତି। କୌଣସି ପ୍ରତିକ୍ରିୟା ନାହିଁ ଏ ସରକାରର। ଏଇଟା ଜନତା ବୁଝିବେ, ଜନତା ବୁଝିବେ। ମହିଳାମାନଙ୍କୁ କେମିତି ସୁରକ୍ଷା ଦେବା ସରକାରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ଗୃହକୁ କେମିତି ଚଲାଇବା ହେଉଛି ସରକାରଙ୍କ ଦାୟିତ୍ୱ। କୌଣସି ଦାୟିତ୍ୱ ଗ୍ରହଣ କରିବା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି।
ଆପଣ ଏଇ ଲଢ଼େଇ ଜାରି
ଲଢ଼େଇ ତ ଜାରି ରହିବ, ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନେ ଯେଉଁ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ଏ ଦାୟିତ୍ୱ। କଂଗ୍ରେସ ଆମର ଯିଏ ନେତା ଭକ୍ତଚରଣ ଦାସ ଏବଂ ଭକ୍ତଚରଣ ଦାସ ସେ ଯେଉଁ କଠୋର ନୀତି ନେଇଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା ଆମ ରାଜ୍ୟରେ କେମିତି ପାଇବେ, ସେ ଦାୟିତ୍ୱ ଯେଉଁ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। କଂଗ୍ରେସ ଦଳ ବି ଆମକୁ ସବୁ ମୋର ସସ୍ପେଣ୍ଡ ଉପରେ ଯେ କଂଗ୍ରେସ ଦଳ ବି ବହୁତ ଯେଉଁ ସାଧାରଣ ଜନତା ବି ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କାଲିଠୁ ଆପଣ ଗୃହକୁ ଯିବେ?
ନିଶ୍ଚିତ ଭାବରେ କାଲିକି ଗୃହକୁ ଯିବୁ।
କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ?
ଆମେ ଆମ ଦଳ ଯାହା ନିଷ୍ପତ୍ତି ନେବ।
ଏ ଯେଉଁ 7 ଦିନ ନିଲମ୍ବନ ପରେ ଆପଣ ଯେହେତୁ କାଲି ଯିବେ, ଆପଣଙ୍କ ଭିତରେ ଗୋଟେ ରହିଯିବ କି, ସ୍ୱର ଟିକେ କମିଯିବ କି, ନା ଡରେଇ ଦେଲେ ଆପଣଙ୍କୁ, ଫେର ଯଦି କରିବେ ଆପଣଙ୍କୁ ଫେର ନିଲମ୍ବିତ କରିବେ?
ଆମେ ମଲେ ଏକା ଡର, ଆମେ ମଲେ ଏକା ଡରିବୁ, ବଞ୍ଚିଥିଲା ଭିତରେ ଡରିବା ପ୍ରଶ୍ନ ଉଠୁନି। ମରିଗଲେ ଏକା ଡରିବୁ, ଡରିବୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଡରିବା ପ୍ରଶ୍ନ ଉଠୁନି।
ତାରା ବାହିନୀପତିକୁ ସରକାର କାହିଁକି ନିଲମ୍ବନ କଲେ? ଦେଖାଯାଏ ପୂର୍ବରୁ ଯେଉଁ ନିଲମ୍ବନ ହୋଇଛନ୍ତି ତାଙ୍କ ସହିତ ଆଲୋଚନା ହୁଏ, ତାଙ୍କ ପର୍ଯ୍ୟାଲୋଚନା ହୁଏ, ନିଲମ୍ବନକୁ ପ୍ରତ୍ୟାହାର କରାଯାଏ। ବିଜେଡ଼ି ମଧ୍ୟ କହିଲା, ଆପଣ ଦଳ ମଧ୍ୟ କହିଲା, ତଥାପି ସରକାର ଶୁଣିଲେନି।
ସରକାର ଶୁଣିବାରେ ତାଙ୍କର ଗୋଷ୍ଠୀ ବିବାଦ ବହୁତ ବଢ଼ିଛି। ମୁଖ୍ୟମନ୍ତ୍ରୀ କେମିତି ଡ୍ୟାମେଜ୍ ହେବେ ସେ ବ୍ୟବସ୍ଥା ତାଙ୍କ ଦଳ ଲୋକ କରୁଛନ୍ତି।
ସେଥିପାଇଁ ଆପଣଙ୍କୁ ଭିତରକୁ ଆଲାଉ?
ହଁ, ସେଇଥିପାଇଁ ବୋଧେ ଭିତରକୁ ଆଲାଉ ନାହିଁ। ଆଲାଉ ତ ଆଙ୍କେ କ'ଣ କରିବେ, ମୁଁ ତ ଅଟୋମେଟିକ୍ କାଲିକି ଯିବି। କାଲିକି ତ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଆପଣଙ୍କୁ ଏ ଯେଉଁ ନିଲମ୍ବନ କରାଗଲା, ଆପଣ ମନରେ ଦୁଃଖ ରହିଲା କି?
ମୋର କିଛି ମନ ଦୁଃଖ ନାହିଁ। ମୁଁ କାହିଁ ମନ ଦୁଃଖ କରିବି? ମୁଁ ମୋ ମନ ଦୁଃଖ କରିବା ପ୍ରଶ୍ନ ଉଠୁନି କି ଡରିବାର ପ୍ରଶ୍ନ ଉଠୁନି।
ଆପଣ ଆଚରଣ ଠିକ୍ ଥିଲା?
ମୋ ଆଚରଣ ଏକଦମ ଠିକ୍ ଥା, ମୁଁ ତ ଏକଦମ ନ୍ୟାୟରେ ଅଛି।
ଆପଣ କିନ୍ତୁ ବିଶୃଙ୍ଖଳା ଆଚରଣ କରିଛନ୍ତି ବୋଲି ତ ନିଲମ୍ବନ।
ବିଶୃଙ୍ଖଳା ତାଙ୍କ ଦଳର, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକମାନେ ବିଶୃଙ୍ଖଳା କରିଛନ୍ତି। ଆମ ବିଧାୟକମାନେ, ଆମେ କିଏ ବିଶୃଙ୍ଖଳା କରିନୁ କି ମୁଁ ନିଜେ ବି ବିଶୃଙ୍ଖଳା କରିନି। ମୁଁ ତ ବିଶୃଙ୍ଖଳା କରିବା ଲୋକ ନାହିଁ।
ଦେଖନ୍ତୁ, କଂଗ୍ରେସ।